କି ବୁଦ୍ଧ କେମିତି ନିଜର ଶିଷ୍ୟମାନଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ଶିଖାଉଥିଲେ। ଏହି କାହାଣୀରେ ଆପଣଙ୍କୁ ଚାରୋଟି ସୂତ୍ର ଏମିତି କୁହାଯିବ, ଯାହାକୁ ଆପଣେଇକି ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିପାରିବେ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ସୂତ୍ରକୁ ବଡ଼ ଧ୍ୟାନର ସହିତ ଶୁଣିବାକୁ ଆଉ ବୁଝିବାକୁ ପଡ଼ିବ। ଗୋଟେ ଥର ଜଣେ ରାଜା ଜଣେ ବୌଦ୍ଧ ଭିକ୍ଷୁକ ପାଖକୁ ଆସନ୍ତି ଆଉ ତାଙ୍କୁ କୁହନ୍ତି କି, ମୁନିବ, ମୋର ମନରେ କିଛି ପ୍ରଶ୍ନ ଅଛି, କ'ଣ ସେସବୁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରି ପାରିବି? ଆଉ ସେ ବୌଦ୍ଧ ଭିକ୍ଷୁକ ଜଣକ କୁହନ୍ତି, ଅବଶ୍ୟ ରାଜନ, ଆପଣଙ୍କର ଯାହା ବି ପ୍ରଶ୍ନ ଅଛି ଆପଣ ମୋତେ ପଚାରି ପାରନ୍ତି। ରାଜା ଜଣକ କୁହନ୍ତି କି, ମୁନିବର, ମୁଁ ଦେଖିଛି ବୁଦ୍ଧଙ୍କର ଭିକ୍ଷୁକମାନେ ପ୍ରାୟତଃ ଯବାନ ଅଟନ୍ତି, ରୂପବାନ ଅଟନ୍ତି। କିଏ କୋଉ ରାଜାଙ୍କର ପୁତ୍ର ତ କିଏ କୋଉ ଧନୀ ସେଠର ପୁତ୍ର। ଯାହା ଜୀବନରେ ସବୁ କିଛି ଅଛି, ଟଙ୍କା ପାଖରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ସେ ସନ୍ନ୍ୟାସ କେମିତି ବନେଇପାରେ? ସେଇଠୁ ସେ ବୁଦ୍ଧ ଭିକ୍ଷୁକ ଜଣକ କୁହନ୍ତି, ଯେତେବେଳେ ବ୍ୟକ୍ତି ସବୁକିଛି ଦେଖିନିଏ, ସବୁକିଛି ପାଇବା ପରେ ବି ତାକୁ ଖାଲି ଖାଲି ଲାଗିଥାଏ, ତ ସେତେବେଳେ ସେ ସବୁକିଛି ଛାଡ଼ିବାକୁ ଚାହିଁଥାଏ ଆଉ ସବୁକିଛି ଛାଡ଼ିବାକୁ ହିଁ ସନ୍ନ୍ୟାସ କୁହାଯାଇଥାଏ। ଯେତେବେଳେ ଜୀବନରେ ପୀଡ଼ା ଏତେ ମାତ୍ରାରେ ବଢ଼ିଯାଏ କି ଜୀବନର ପ୍ରତ୍ୟେକ ବସ୍ତୁ ସ୍ୱାଦହୀନ ହୋଇଯାଇଥାଏ, ସେତେବେଳେ ବ୍ୟକ୍ତି ସନ୍ନ୍ୟାସକୁ ଆପଣାଇଥାଏ। ସେଠୁ ସେ ରାଜା କୁହନ୍ତି କି, ଏ ତ ଏହାର ଅର୍ଥ କି ବ୍ୟକ୍ତି ପୀଡ଼ା ପାଇଁ ହିଁ ସନ୍ନ୍ୟାସ ନେଇଥାଏ, କିନ୍ତୁ ମୁଁ ଏହା ବୁଝିପାରୁନାହିଁ କି ବ୍ୟକ୍ତି ପୀଡ଼ା କାରଣରୁ ସନ୍ନ୍ୟାସ ତ ନେଇପାରେ, କିନ୍ତୁ ସେ ବ୍ୟକ୍ତି ଯବାନ ହେଇକି ବି ବ୍ରହ୍ମଚର୍ଯ୍ୟର ପାଳନ କେମିତି କରିନେଇଥାଏ? କାହିଁକି ନା ଯବାନ ସମୟରେ ତ କାମ ବାସନା ଚରମ ସୀମାରେ ରହିଥାଏ। ମୁଁ ଜାଣିବାକୁ ଚାହୁଁଛି କି ତାହା କେମିତିକା ରହସ୍ୟ, ଯାହାକୁ ବୁଦ୍ଧଙ୍କର ପ୍ରତ୍ୟେକ ବ୍ୟକ୍ତି ଆପଣାଇଥାଏ ଆଉ କାମ ବାସନାରୁ ଉପରକୁ ଉଠି ଯାଇଥାଏ। ସେଇଠୁ ଭିକ୍ଷୁକ ଜଣକ କୁହନ୍ତି କି ଚାରୋଟି କଥା ଅଛି ଯାହାକୁ ଆପଣେଇକି କୌଣସି ବି ବ୍ୟକ୍ତି କାମ ବାସନାରୁ ଉପରକୁ ଉଠିପାରେ। ପ୍ରଥମ କଥା ବୁଦ୍ଧ କୁହନ୍ତି କି ସାମ୍ନାବାଲା ପାଇଁ ନିଜ ଭିତରେ ଉଚିତ ଭାବନା ଆଣନ୍ତୁ। ଯେତେବେଳେ ଆପଣ କୋଉ ସ୍ତ୍ରୀକୁ ଦେଖନ୍ତି ତ ଇଏ ପୁରାପୁରି ଆପଣଙ୍କ ହାତରେ ଥାଏ କି ଆପଣ ସେ ସ୍ତ୍ରୀ ପାଇଁ କେମିତି ଭାବନା ମନରେ ଆଣୁଛନ୍ତି। ଆପଣ ଇଏ ଭାବନା ବି ଆଣିପାରନ୍ତି କି ସାମ୍ନାବାଲା ସ୍ତ୍ରୀ କେତେ ଆକର୍ଷଣ ଅଟେ, ଆଉ ଆପଣ ଇଏ ଭାବନା ବି ଆଣିପାରନ୍ତି କି ସାମ୍ନାବାଲା ସ୍ତ୍ରୀ ଆପଣଙ୍କର ମା ସମାନ ଅଟେ, ଆପଣଙ୍କର ଭଉଣୀର ସମାନ ଅଟେ ବା ଆପଣଙ୍କ ଝିଅ ସମାନ ଅଟେ। ଇଏ ଭାବନା ସାମ୍ନାବାଲା ସ୍ତ୍ରୀ ପାଇଁ ଉପଯୋଗ ବସ୍ତୁ ଅଟେ, ଆପଣଙ୍କୁ ଆପଣଙ୍କର ନଜରରେ ଛୋଟ ବନାଇ ଦେଇଥାଏ। ଆଉ ଏ ଭାବନା କି ସ୍ତ୍ରୀ ପାଇଁ ହିଁ ପୁରୁଷର କିଛି ଅସ୍ତିତ୍ୱ ଅଛି, ଆପଣଙ୍କୁ ଆପଣଙ୍କର ନଜରରେ ଏକ ଅଲଗା ମଣିଷ ବନାଇ ଦେଇଥାଏ। ଗୋଟେ ଉଦାହରଣ ଦେଉଛି। ଆପଣ ଆପଣଙ୍କର ଚାରିଜଣ ସାଙ୍ଗଙ୍କ ସହିତ ରାସ୍ତାରେ ଯାଉଛନ୍ତି। ସାମ୍ନାରୁ ଏକ ଝିଅଟିଏ ଆସୁଛି। ଆପଣଙ୍କର ତିନି ଜଣ ସାଙ୍ଗ ତାକୁ ଅଲଗା ଭାବନାରେ ଦେଖୁଛନ୍ତି ଆଉ ଆପଣ ତାକୁ ଅଲଗା ଭାବନାରେ ଦେଖୁଛନ୍ତି। ଯଦି ଆପଣ ଏମିତି କରିପାରନ୍ତି ତ ଆପଣ ଭାବି ବି ପାରିବେ ନାହିଁ କି ଆପଣ ନିଜ ନଜରରେ କ'ଣ ହୋଇଯିବେ, କାହିଁକି ନା ଶରୀରକୁ ପଶୁପକ୍ଷୀ ବି ଆକର୍ଷିତ ହୋଇଥାନ୍ତି। ମଣିଷ ତ ସେ ଅଟେ ଯେ ନିଜ ମନୁଷ୍ୟତାକୁ ବୁଝିଥାଏ। କାହାଣୀକୁ ଫେରିବା। ଦ୍ୱିତୀୟ କଥା ହେଉଛି, ବୁଦ୍ଧ କହୁଛନ୍ତି କି ବ୍ୟକ୍ତି ସୁନ୍ଦରତା ଆଡ଼କୁ ଆକର୍ଷିତ ହୋଇଥାଏ ଆଉ ଆକର୍ଷଣର କାରଣ ପାଇଁ ହିଁ କାମବାସନା ଜନ୍ମ ନେଇଥାଏ। କେହି ବି କୁରୂପକୁ ଆଡ଼କୁ ଆକର୍ଷିତ ହୋଇନଥାନ୍ତି ଆଉ ଏହା ଏକ ସତ୍ୟ ଅଟେ। ଆଉ ଏକ ସତ୍ୟ ମଧ୍ୟ ଅଛି ଯାହାକୁ ଆମେ ନଜର ହଟାଇ ପାରିବା ନାହିଁ। ସତ୍ୟ ହେଉଛି ସୁନ୍ଦରତା ପଛରେ କୁରୂପ ଲୁଚି ରହିବା। ଇଏ ଆମର ଶରୀର ବାହାରୁ ତ ସୁନ୍ଦର ଦେଖାଯାଏ, କିନ୍ତୁ ଏହା ଭିତରେ ହାଡ଼, ମାଂସ, ମଳ, ମୂତ୍ର, ରକ୍ତ ଆଉ ଏମିତି ବହୁତ ସାରା ଜିନିଷ ଅଛି କି ଯଦି ଆମକୁ ଏହା କାହା ଭିତରେ ଦେଖାଯାଏ ତ ଆକର୍ଷଣ ତ ଦୂରର କଥା, ଆମେ ତାହା ପାଖରେ ବି ଛିଡ଼ା ହେବା ପାଇଁ ପସନ୍ଦ କରିବା ନାହିଁ। କିନ୍ତୁ ଏହିସବୁ ଜିନିଷ ଆମକୁ ଦେଖାଯାଏ ନାହିଁ, କାହିଁକି ନା ଏହା ସୁନ୍ଦର ଚମଡ଼ା ପଛରେ ଲୁଚି ରହିଥାଏ। ତ ଯଦି ଶରୀର ପ୍ରତି ଆକର୍ଷିତ ଅଛି ତ କେବଳ ଚମଡ଼ାକୁ ହିଁ ଦେଖ ନାହିଁ, ତା ପଛରେ ଲୁଚି ରହିଥିବା ଜିନିଷକୁ ବି ଦେଖିବା ପାଇଁ ଚେଷ୍ଟା କର। ଏହା ଏକ ସାଧନା ଅଟେ, ଯାହା ବୌଦ୍ଧ ଭିକ୍ଷୁକମାନଙ୍କୁ ଶିଖାଯାଉଥିଲା। ତୃତୀୟ କଥା ହେଉଛି, ବୁଦ୍ଧ କହିଛନ୍ତି କି ନିଜର ଇନ୍ଦ୍ରିୟ ଉପରେ ସଂଯୋଗ ରଖନ୍ତୁ। ପ୍ରାୟ ଲୋକ ସଂଯୋଗକୁ ଦମନ ବୁଝିଥାନ୍ତି, ଯାହାକି ସଂଯୋଗ ଦମନ ନୁହଁ, ସଂଯୋଗ ବୁଝାମଣା ଅଟେ। ବୁଦ୍ଧ କହିଛନ୍ତି କି ତାହା ଦେଖ ଯାହା ଦେଖିବା ଯୋଗ୍ୟ ଅଟେ, ତାହା ଶୁଣ ଯାହା ଶୁଣିବା ଯୋଗ୍ୟ ଅଟେ, ତାହା ଖାଅ ଯାହା ଖାଇବା ଯୋଗ୍ୟ ଅଟେ। ଯଦି ଛୁଇଁବା ଆବଶ୍ୟକ ନୁହଁ ତ କାହାକୁ ବି ଛୁଅନ୍ତୁ ନାହିଁ। ଚତୁର୍ଥ କଥା ହେଉଛି ଧ୍ୟାନ। ଯଦି ଆପଣ ଜାଣିସାରିଛନ୍ତି କି ଧ୍ୟାନ ଗୋଟେ ଏମିତି ରାସ୍ତା ଅଟେ, ଯାହା ଉପରେ ଚାଲି ଆପଣ ନିଜର ଦୁଃଖକୁ ବି ମୁକ୍ତ କରିପାରିବେ, ତ ଏହି ରାସ୍ତାରେ ନିୟମିତ ଭାବରେ ଚାଲନ୍ତୁ। ଏହା ଉପରେ ଚାଲିବା ବନ୍ଦ କରନ୍ତୁ ନାହିଁ। ଯଦି ଆପଣ ଚାଲିବା ବନ୍ଦ ନ କରିବେ ତ ଗୋଟେ ଦିନ ଆପଣ ନିଜର ଲକ୍ଷ୍ୟରେ ଅବଶ୍ୟ ପହଞ୍ଚିବେ। ସେ ବୌଦ୍ଧ ଭିକ୍ଷୁକ ସେ ରାଜାଙ୍କୁ କୁହନ୍ତି, ଇଏ ଚାରୋଟି କଥା ଯାହା ଆମର ପ୍ରତ୍ୟେକ ଭିକ୍ଷୁକ ନିଜ ଜୀବନରୁ ବାହାର କରି ବ୍ରହ୍ମଚର୍ଯ୍ୟର ପାଳନ କରୁଛନ୍ତି, କିନ୍ତୁ ଏହି ଚାରୋଟି କଥାରୁ ଚତୁର୍ଥ କଥାଟି ସବୁଠି ଜରୁରୀ ଅଟେ। ଆଉ ଥରେ ମୁଁ ଏହି ଚାରୋଟି କଥା ଆପଣଙ୍କୁ ମନେ ପକାଇ ଦେଉଛି। ପ୍ରଥମେ ତ ନିଜ ନଜରକୁ ଠିକ୍ କରନ୍ତୁ। ଦ୍ୱିତୀୟରେ ଏହି ଶରୀରର ସତ୍ୟକୁ ଦେଖନ୍ତୁ। ତୃତୀୟରେ ନିଜ ଉପରେ ସଂଯୋଗ ରଖନ୍ତୁ ଏବଂ ଚତୁର୍ଥରେ ଧ୍ୟାନ। ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।